ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରଜ ଭେଟି। 4% ବଢ଼ିଲା ମହଙ୍ଗା ଭତ୍ତା। ଜାନୁଆରୀରୁ ପିଛିଲା ଭାବରେ ଲାଗୁ, ଜୁନ୍ରେ ମିଳିବ। ପେନ୍ସନଭୋଗୀଙ୍କ ଟିଆଇରେ ବି 4% ବୃଦ୍ଧି। 7.5 ଲକ୍ଷ ହେବେ ଉପକୃତ। ନିଷ୍ପତ୍ତିକୁ ସ୍ୱାଗତ। ସେପଟେ ପାଚିକା ଏବଂ ସହାୟିକାଙ୍କର ଭତ୍ତା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ଥିଲା 250, ହେଲା 500। ରାଜ୍ୟ ସରକାର ଖର୍ଚ୍ଚ କରିବେ 5 କୋଟିରୁ ଅଧିକ। ଢେଙ୍କାନାଳ ମେରାମୁଣ୍ଡଳି ଟାଟା ପ୍ଲାଣ୍ଟରେ ଅଘଟଣ। ଯାଞ୍ଚ ବେଳେ ହଠାତ୍ ଫାଟିଲା ଷ୍ଟିମ୍ ପାଇପ୍। 19 ଗୁରୁତର, କଟକର ଘରୋଇ ମେଡିକାଲରେ ଭର୍ତ୍ତି। ସେମି ଆଇସିୟୁରେ 6 ଜଣ। ଅଘଟଣ ଏରିଆକୁ ସିଲ୍ କଲା ପୋଲିସ। କେଉଁ ସ୍ଥିତିରେ ଘଟିଲା ଦୁର୍ଘଟଣା ତଦନ୍ତ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆହତଙ୍କୁ ସହଯୋଗ ପ୍ରତିଶ୍ରୁତି ଦେଲା ଟାଟା ଷ୍ଟିଲ୍। ପରିବାର ଲୋକଙ୍କ ସହିତ ହୋଇଛି ଯୋଗାଯୋଗ। ତାତି ବଢ଼ିବା ସହିତ ବଢ଼ୁଛି ବିଜୁଳି ଚାହିଦା। ଲୋଡ୍ ବଢ଼ାଉଛି AC, cooler, fridge. Power load balance ରଖିପାରୁନି ଟ୍ରାନ୍ସଫର୍ମର। ବାରମ୍ବାର ଟ୍ରିପ୍ ହେବାରୁ ବିଦ୍ୟୁତ୍ କାଟ। କାଳ ହେଉଛି କାଳବୈଶାଖୀ, ଛିଡୁଛି ତାର, ଉପୁଡୁଛି ଖୁଣ୍ଟି। ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ପରେ ମରାମତି କାମ ଜୋରଦାର କରିବାକୁ ଉଦ୍ୟମ। ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତି ଆରମ୍ଭ କରିଛି ଟାଟା ପାୱାର। ଦିବ୍ୟ ଏବଂ ଅନନ୍ୟ ଅନୁଭୂତି ପାଇବେ ଭକ୍ତ। ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ସମସ୍ତଙ୍କର ଦାୟିତ୍ୱ। ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଶୃଙ୍ଖଳା ଏବଂ ସୁରକ୍ଷା ପ୍ରତି ସ୍ୱତନ୍ତ୍ର ଧ୍ୟାନ। ବିଭିନ୍ନ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଉପରେ ଆଲୋଚନା। ସେବା ଏବଂ ସମର୍ପଣ ଭାବ ନେଇ କାମ କରିବା ପାଇଁ ସମସ୍ତଙ୍କୁ ନବୀନଙ୍କ ପରାମର୍ଶ। 15 ସୁଦ୍ଧା ଖୋଲିବ ପରିକ୍ରମା ମାର୍ଗ। ଗୁଜରାଟ ମୁହାଁ ବାତ୍ୟା ବିପର୍ଯ୍ୟୟ। ଗୁରୁବାର ସନ୍ଧ୍ୟା ସୁଦ୍ଧା ସୌରାଷ୍ଟ୍ର ଏବଂ କଚ୍ଛ ଭିତରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବିତ ହେବ ପାକିସ୍ତାନର ଉପକୂଳ ଅଞ୍ଚଳ। ଘଣ୍ଟାକୁ ବହିବ 125ରୁ 135 କିଲୋମିଟର ବେଗରେ ପବନ। ଭୟଙ୍କର ହୋଇପାରେ ସ୍ଥିତି। ଆସନ୍ତା 48 ଘଣ୍ଟା ବିପଜ୍ଜନକ। ରାଜ୍ୟ ଏବଂ କେନ୍ଦ୍ରର ପ୍ରସ୍ତୁତି ଜୋର। ଉପକୂଳ ଅଞ୍ଚଳରୁ ସ୍ଥାନାନ୍ତର ହେଉଛନ୍ତି ଲୋକେ। ଆଶ୍ରୟସ୍ଥଳୀରେ କମ୍ୟୁନିଟି କିଚେନ୍। ପଶ୍ଚିମରେ ପ୍ରବଳ ତାତି, ଉପକୂଳରେ ସାମାନ୍ୟ ଆଶ୍ୱସ୍ତି। ନିମ୍ନ ଚାପରେଖା ପ୍ରଭାବରେ ଆକାଶ ମେଘୁଆ, ଝିପିଝିପି ବର୍ଷା। ଦିନକ ପରେ ପୁଣି ଉପରମୁହାଁ ହେବ ପାରଦ। 17 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଆଲର୍ଟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ସ୍ୱାଭାବିକଠାରୁ 6ରୁ 8 ଡିଗ୍ରୀ ଉପରେ ରହିବ ତାପମାତ୍ରା। ମୌସୁମୀକୁ ଡିଷ୍ଟର୍ବ କରିଛି ବିପର୍ଯ୍ୟୟ। କେବେ ଛୁଇଁବ ଓଡ଼ିଶା ହୋଇନି ସ୍ପଷ୍ଟ। ଜ୍ୟାକଙ୍କ ବୟାନ ଭାରତରେ ଝଡ଼। ଗଣତନ୍ତ୍ର ନାଁରେ କେନ୍ଦ୍ର ସରକାରଙ୍କର ହିଟଲରୀ ଶାସନ। ବିରୋଧୀଙ୍କ ସ୍ୱର ଚାପିବାକୁ ଜୋରଦାର ଉଦ୍ୟମ। ଚାଷୀ ଆନ୍ଦୋଳନ ବେଳେ ଟ୍ୱିଟରକୁ ନାଲି ଆଖି। ଆମେରିକାରେ ସତ ଉଗାରିଲେ ପୂର୍ବତନ ସିଇଓ ଜ୍ୟାକ୍ ଡର୍ସି। ତୁର୍କୀ ସହିତ ଭାରତକୁ ତୁଳନା, ବିଜେପିକୁ ଘେରିଲା କଂଗ୍ରେସ। ଭାରତୀୟ କିଷାନ ୟୁନିୟନ କହିଲା, ଠିକ୍ କହିଛନ୍ତି ଜ୍ୟାକ୍। ବାହାନଗା ଟ୍ରେନ୍ ଟ୍ରାଜେଡିରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ଜଣଙ୍କର ମୃତ୍ୟୁ। ମୃତକ ବିହାରର ବିଜୟ ପାସୱାନ। ସେପଟେ ଭୁବନେଶ୍ୱର ଆସିଥିଲା 193 ମୃତଦେହ। 112 ପରିବାରକୁ ହସ୍ତାନ୍ତର। ଏମ୍ସରେ ସଂରକ୍ଷିତ 81। ଚିହ୍ନଟ ପାଇଁ 77 ଜଣଙ୍କର ହୋଇଛି ଡିଏନ୍ଏ ଟେଷ୍ଟ। ସେପଟେ ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ବାହାନଗାରେ ବିଶ୍ୱ ଶାନ୍ତି ମହାଯଜ୍ଞ।